ଜୟ ଶ୍ରୀରାମ, ପବନ ପୁତ୍ର ହନୁମାନ କି ଜୟ, ବଜରଙ୍ଗ ବାଲି କି ଜୟ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା। ଆଜି ହନୁମାନଙ୍କର ସିନ୍ଦୁର ଲାଗିଥିଲା ଟିକେ, ମୋର ଟିକେ କୁହନ୍ତି, ମୁଁ ଟିକେ କରିଦିଏ ସବୁ ବର୍ଷ। ଏ ବର୍ଷ ବି ସିନ୍ଦୁର ଲାଗି କରିଛି, ଆପଣଙ୍କୁ ଦେଖିବି। ଚାଲନ୍ତୁ ଦେଖିବା। ଆପଣ ଆଉ ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରିବେ, ଆପଣ ହନୁମାନଙ୍କୁ ପ୍ରଣାମ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ, ଆଜି ବିଶ୍ୱ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ, ହନୁମାନଙ୍କୁ ସିନ୍ଦୁର ଲାଗି ଚାଲିଛି ଏବେ। ମୁଁ ଚଲେଇଛି ସିଡ଼ିରେ ଚଢ଼ିକି, ଯେହେତୁ ହନୁମାନଙ୍କର ହାଇଟ୍ ଅଛନ୍ତି ବହୁତ, ସେଥିପାଇଁ ମୁଁ ତାଙ୍କୁ ହନୁମାନଙ୍କ ସିନ୍ଦୁର ଲାଗି ସରିବା ଉପରେ ହେଇଗଲାଣି। ମୁହଁଟା ଟିକେ ତାଙ୍କର ଚାଲିଛି, ଫେନ୍ସିଂ ଚାଲିଛି। ଠାକୁରଙ୍କର ସେବା ହିଁ ଭଲ ସେବା ଚଲେଇଛି ଠାକୁରଙ୍କୁ। ଯଦି ଭଲ ଲାଗେ ଆପଣ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଛୁଆ ହନୁମାନଙ୍କୁ ନେଇ ଗ୍ରାମ ଭ୍ରମଣରେ ଯାଇ
ଜୟ ମା ତାରିଣୀ। ଆସନ୍ତୁ ଜାଣିବା ମା ଘଟଗାଁ ତାରିଣୀ କେମିତି ପୁରୀରୁ କେନ୍ଦୁଝର ଆସିଲେ। ଏକ ଅଦ୍ଭୁତ, ଭକ୍ତିମୟ ଓ ରହସ୍ୟମୟ କାହାଣୀ। ମାଙ୍କ କାହାଣୀ ଶୁଣିବା ଆଗରୁ କୁହନ୍ତୁ, ଆପଣ ଓଡ଼ିଶାର କେଉଁ ଜାଗାରୁ ମାଙ୍କୁ ନଡ଼ିଆ ପଠେଇବେ? ବହୁ ବର୍ଷ ତଳର କଥା। ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜ ଗଜପତିଙ୍କ ସେନାପତି ଭାବେ ମନୋନୀତ ହୋଇଥିଲେ। କାଞ୍ଚି ଅଭିଯାନ ସମୟରେ ମା ତାରିଣୀ ତାଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ଆଶୀର୍ବାଦ ଓ ଶକ୍ତି ବଳରେ ଯୁଦ୍ଧରେ ବିଜୟ ପ୍ରାପ୍ତ ହେଲା ଏବଂ ଗୋବିନ୍ଦ ଭଞ୍ଜ ମାଙ୍କୁ ସସମ୍ମାନେ ପୁରୀ ନେଇ ଆସିଲେ। କିଛି ବର୍ଷ ପରେ ଗୋବିନ୍ଦ ଭଞ୍ଜ ଯେତେବେଳେ କେନ୍ଦୁଝର ରାଜା ହେଲେ, ସେ ମାଙ୍କୁ ନିଜ ରାଜ୍ୟକୁ ନେବାକୁ ଚାହିଁଲେ। ମା ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଯିବାକୁ ତ ରାଜି ହେଲେ, କିନ୍ତୁ ରଖିଲେ ଏକ କଠୋର ସର୍ତ୍ତ। ମୁଁ ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ମୋ ପାଦର ନୂପୁର ଶବ୍ଦ ଶୁଣି ତୁ ଜାଣିବୁ ମୁଁ ଆସୁଛି। କିନ୍ତୁ ଯଦି ତୁ ପଛକୁ ଚାହିଁବୁ, ମୁଁ ସେଇଠି ପାଷାଣ ହୋଇ ରହିଯିବି। ଯାତ୍ରା ଆରମ୍ଭ ହେଲା। ଆଗରେ ରାଜା, ପଛରେ ଘୋଡ଼ା, ସବାର ରୂପେ ମା। ଘଟଗାଁର ସେହି ଅନ୍ଧାରିଆ ଶାଳବନ ଭିତରେ ହଠାତ୍ ପବନ ସ୍ଥିର ହୋଇଗଲା। କାଳଜୟୀ ରୁଣୁଝୁଣୁ ନୂପୁର ଶବ୍ଦ ନିଶୂନ ରାତିରେ ମିଳେଇଗଲା। ବ୍ୟତିବ୍ୟସ୍ତ ହୋଇ ଗୋବିନ୍ଦ ଭାନ ସର୍ତ୍ତ ଭୁଲି ଚାହିଁଦେଲେ। ସେହି ମୁହୂର୍ତ୍ତରେ ମା ପାଷାଣୀ ପାଲଟିଗଲେ ଏବଂ ଶୂନ୍ୟବାଣୀ ହେଲା, ମୁଁ ଏହିଠାରେ ହିଁ ରହିବି। ସେହି ଦିନଠାରୁ ମା ତାରିଣୀ ଘଟଗାଁର ସେହି ପବିତ୍ର ପୀଠରେ ପୂଜା।